ଆଜି ଲୁଣି ଶୁଖୁଆ ବେସର ହେବ। ଦେଖନ୍ତୁ, ମୁଁ ଲୁଣି ଶୁଖୁଆ କାଟିକି ଧୋଇକି ନେଇ ଆସିଲି। ଏବେ ତାକୁ ଭାଜିବି। ଚାଲନ୍ତୁ, ଏବେ ଭାଜିବା। ଦେଖନ୍ତୁ, ପୁରା କଡ଼ା ତାତିକି ରହିଛି। ଆଉ ମୁଁ ଏବେ ପକାଉଛି ଶୁଖୁଆ। ଦେଖନ୍ତୁ, ଶୁଖୁଆ ଏବେ ପକାଇ ଦେଇଛି। ଏବେ ତ ହେଇ ଆସିଲାଣି ଗୋଟେ ପାଖ, ଯାଉଛି ଏବେ ନଉଟେଇବା, ଦେଖିବା। ଇଏ ଲୁଣି କୋକିଳ। ତାତିଗଲାଣି, ମୁଁ ପିଆଜ ପକାଇଦିଏ। ଦେଖନ୍ତୁ, ପିଆଜ ଏବେ ହେଇଗଲାଣି। ମୁଁ ଏବେ ମସଲା ପକାଇବି। ଏଥିରେ ସୋରିଷ ଆଉ ଜିରା, ରସୁଣ ପେଷ୍ଟ ହେଇଛି। ଏବେ ମସଲା ହେବା ପାଇଁ ଟିକେ ପାଣି ଦେଇଦେଲି। ଏବେ ଟମାଟୋ ପକାଇଦିଏ। ମୁଁ ଲଙ୍କାଗୁଣ୍ଡ ପକାଇଲି ଏଥିର, ହଳଦୀ ଆଉ ଲୁଣ ଦେବିନି, କାହିଁକିନା ଲୁଣ ଶୁଖୁଆ, ସେଥିପାଇଁ ଲୁଣ ଦେବିନି। ଲୁଣ ଅଧିକା ହେଇଯିବ ଦେଇଦେଲେ। ଆଉ ଦେଖନ୍ତୁ, ଏବେ ମସଲା ହେଇଗଲା। ମୁଁ ପାଣି ଦେଇଦେବି। ଅଳ୍ପ ପାଣି ଦେବେ, କାହିଁକିନା ଶୁଖିଶୁଖିଆ ରହିବା ଦରକାର। ବେଶୀ ପାଣି ଦେଲେ ଭଲ ଲାଗିବନି। ଦେଖନ୍ତୁ, ମସଲା ଯେଉଁ ପାଣି ଦେଇଥିଲି ସେ ଫୁଟିଗଲା। ଏବେ ଯେଉଁ ଭାଜିଥିବା ଶୁଖୁଆକୁ ପକାଇବି, କାହିଁକିନା ଆଗରୁ ପକାଇଥିଲେ ଖୋଲି ଯାଇଥାନ୍ତା ଶୁଖୁଆ, ସେଥିପାଇଁ ପକାଇଥିଲିନି। ଏବେ ଫୁଟିଗଲା, ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଶୁଖୁଆ ତରକାରୀ ପ୍ରସ୍ତୁତି ହେଇଗଲା। ଏବେ କାଢ଼ିଦେବି। ଭଲ ଭାବରେ ଫୁଟିଗଲା। ଏବେ ଶୁଖୁଆ ତରକାରୀ ପ୍ରସ୍ତୁତି ହେଇଗଲା, ଏବେ କାଢ଼ିଦେବି। ଆମର ଶୁଖୁଆ ତରକାରୀ ପ୍ରସ୍ତୁତି ହେଇଗଲା, ଲୁଣି ଶୁଖୁଆ ବେସର। ଆଉ ଆଜି ତ ପୁରା ଖାଇବାଟା ଜମିବ। ଆଉ ବି ହେଉଛି ଜହ୍ନି ବେସର ହେବ ବି। ଦେଖନ୍ତୁ, ଏଠି ସଜନା ଶାଗ ବନା ହେଇକି ରହିଛି, ୟାକୁ ଭଜାଯିବ। ଆଉ ଜହ୍ନି ବେସର ହେଇଛି, ଆଉ ଆମ ଶୁଖୁଆ ଲୁଣି ଶୁଖୁଆ ବେସର ବି ହେଇଛି। ଆଜି ପୁରା ଖାଇବା ଜମିବ। ଆମ ବାଡ଼ିରେ ବହୁତ ଜହ୍ନି ହେଇଥିଲା, ସେଥିପାଇଁ ତାକୁ ନେଇ ଆସିଲି। ନେଇ ଆସିକି ତାକୁ ଜହ୍ନି ବେସର କରିବୁ। ନେଇ ଆସିକି ତାକୁ ଭଜା ହେଇଯାଇଛି। ତାପରେ ମସଲା ଏବେ କଷା ହେଉଛି। ସୋରିଷ, ଜିରା, ରସୁଣ ତାକୁ ପେଷ୍ଟ ହେଇଛି, ୟା ଦେହରେ ଦିଆଯିବ। କ'ଣ କ'ଣ ହେଇଛି ଏଠି? ଜହ୍ନି ବେସର, ଇଏ ହେଲା ସଜନା ଶାଗ, ଇଏ ହେଲା ନା କୋକିଳ ଶୁଖୁଆ ବେସର ହେଇଛି। ଦେଖନ୍ତୁ, ଆଜି କେତେ ପ୍ରକାର ହେଇଛି ଆମର। ଆଜି ପୁରା ଖାଇବାଟା ଜମିବ।
ତାର ବେଶୀ ପୁଣି ପଇସା, ତା ଭିତରେ ଆଉ ଗୋଟେ କୁଣ୍ଡୁନି ଫୋନ ଅଛି, ରେଡମି।
ତ ଦେଖନ୍ତୁ, ଆମେ ଏବେ ଯାଉଛୁ ବିଲକୁ। କଣ ଆଉ ନାଇଁ ଲୋ, ମୁଁ ସବୁ ଖାଇ ମୁଁ ବି ପାଇଲିନି ଜବା ଯୋଉ ଥିଲା। ତ ଆମେ ଯାଉଛୁ ଏବେ ବିଲକୁ, ଟିକେ ବୁଲି ଆସିବୁ। ତ ଆମେ ଆସିଛୁ ବୁଲତେ, ବୁଲିବାଲି ପଳେଇମୁ ବର୍ଷାରେ।
ସେଇପଟେ ପୁରା ଧୁଆଳିଆ ପାଗ କି ଉଡ଼ିଲେଣି ପୁରା।
ପୁରା ଦେଖନ୍ତୁ, ଏଇପଟେ ବେଶୀ ବର୍ଷା ଅଛି।
ସିନ୍ଦେଇ ଦିଏ ଦିନେ।
ସିଏ ନା ଭାରି କଞ୍ଜୁସ, କ'ଣ କରେ ନା ସେଇ ଦି
ଦେଇଛି ପୁକାରେ।
ଦି ଛନ୍ତି ବର୍ଷା ହବ ବୋଲି।
ଏମିତି କହିଲେ ଆମ ଦଶ ସରିଗଲା ଆମ ୟୁଟ୍ୟୁବ। ଦେଖନ୍ତୁ, ବହୁତ ଜୋରେ ବର୍ଷା ହେଲାଣି, ତ ଆମେ ଏବେ ଦୌଡ଼ିକି ପଳେଇ ଆସୁଛୁ। ମୋତେ ଆଗରେ ମୋବାଇଲ ଦିଦି ଛାଡ଼ିଦେଲେ।
ଆଉ ତା ସାଙ୍ଗକୁ ଆମ୍ବୁଲ ପାଣି ଖାଇବା ବୋଲି ସବୁ ପିଲାମାନେ ଇଚ୍ଛା କଲେ, ମୁଁ ବି ତାଙ୍କ ସହିତ ମିଶି ଯାଇଛି। ଆମେମାନେ ଖାଉଛୁ, ଦେଖିବା ଆସ। ବର୍ଷା ପାଗକୁ ବର୍ଷା ହେଉଛି, ଆମ୍ବୁଲ ପାଣିର ମଜା ବହୁତ ବଢ଼ିଆ ଲାଗିବ। ଆଉ କହ, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ଦେଖନ୍ତୁ, ଆମ୍ବୁଲ ପାଣି ବି ହେଇଛି।
ଆମ୍ବୁଲ ନେଇ ଚାଲିଯାଇଛି ମାଲିକ ରାଗରୁ।
ରାଗ କଲେ ଭଲ ଲାଗିବ। ଆଉ କେତେ ଦୂରରେ ଘଡ଼ଘଡ଼ି ମାରିଛି, ଆପଣମାନଙ୍କୁ ଶୁଭୁଛି କି ନା ମୁଁ ଜାଣିନି, କିନ୍ତୁ ବହୁତ ଜୋରରେ ଘଡ଼ଘଡ଼ି। ଦେଖନ୍ତୁ, ମୋ ପୁଅକୁ ଦେଇ ଦେଇଛନ୍ତି ଟିକେ, ସିଏ କାନ୍ଦୁଛି କେମିତି। ଏଇ ଦିଶାକୁ ମାଡ଼ ସଢ଼ଉଛି। ବଢ଼ିଆ ଟେଷ୍ଟ।
ଖାଲି ଲଙ୍କା ବେଶୀ ବଢ଼ିଆ ଟେଷ୍ଟ। ଏଇ ଗୋଟେ ଆମ୍ବୁଲ ଖାଉନଲ।
ଏଟା ଇଏ ହେଇଯାଇଛି, ଆସିନି କଣ?
ନାଇଁ ନାଇଁ।
କହୁଛି ଆଉ ଟିକେ ରାଗ ପକା। କଣ ତୁ ଖାଇବୁ? ଡଲି ମାରିକି, ଡଲି ଆମର ଆମ୍ବୁଲ ପାଣି ଖାଉଛି ବୋଲି ସିଏ ମାରୁଛି। ତାଙ୍କ ଘରେ ଖାଇଦେଇ ଆସିବ, ତାଙ୍କୁ କିଛି ଦବନି।